ଯୋଗେନ୍ଦ୍ରନାଥ ଭୋଇ। ପ୍ରତିବର୍ଷ ଭଳି ଭାରତର ସ୍ୱାଧୀନତାର ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ଦୀର୍ଘ 3 ବର୍ଷ ଧରି ଭାରତୀୟ ରାଷ୍ଟ୍ରୀୟ ସଂସ୍କୃତି ପରିଷଦ ତରଫରୁ ଆମର ସମୂହ ଗାନ ପ୍ରତିଯୋଗିତା ବା ଦେଶାତ୍ମବୋଧକ ପ୍ରତିଯୋଗିତା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବରୁଣେଇ ପାଠାଗାରରେ ଆରମ୍ଭ କରାଯାଇଛି।
ଏହାର ମୂଳ ଲକ୍ଷ୍ୟ?
ଏହାର ମୂଳ ଲକ୍ଷ୍ୟ ହେଉଛି ଧ୍ୱଂସାଭିମୁଖୀ ହେଉଥିବା ସଂସ୍କୃତି, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଆଜି ସେ ପରମ୍ପରାକୁ ଲୋକ କେମିତି ପୁଣି ଥରେ ସନାତନୀ ସଂସ୍କୃତିକୁ ଫେରିବେ ଏବଂ ସେ ଗୁରୁ ପରମ୍ପରା କେମିତି ଉଜ୍ଜୀବିତ ହେବ, ସେଇ ପରିପ୍ରେକ୍ଷୀରେ ସଂସ୍କୃତିକୁ ଧରି ରଖିବା ପାଇଁ ଏକ ଅଭିନବ ପ୍ରୟାସ।
ଆଜିର ଛାତ୍ରଛାତ୍ରୀ ଭବିଷ୍ୟତର ନାଗରିକ, ତାଙ୍କୁ ଆପଣ କ'ଣ କହିବେ?
ଏଇଟା ଗୋଟେ ଗୂଢ଼ ପ୍ରଶ୍ନ ଆପଣ ପଚାରିଲେ। ଆଜିର ଯେଉଁ ପାଠର ପଦ୍ଧତି ଅଛି, ଆମେ କେବଳ ପାଠ ପଢ଼ୁଛୁ ସାର୍ଟିଫିକେଟ୍ ପାଇଁ, କିନ୍ତୁ ଆମେ ନିଜର ମୌଳିକତା, ନିଜର ସଂସ୍କୃତି, ନିଜର ଐତିହ୍ୟକୁ ଆମେ ବହୁତ ପଛରେ ଛାଡ଼ି ଦେଇ ଆସୁଛୁ। କାରଣ ଆଜି ଡାଡ୍ ମମ୍ କହିବାରେ ଆମେ ବ୍ୟସ୍ତ ଅଛୁ ବର୍ତ୍ତମାନ ଯୁଗରେ, କିନ୍ତୁ ଏ ଗୁରୁ ପରମ୍ପରା ବା ଆମର ଯେଉଁ ସଂସ୍କୃତି ଅଛି ଯେ ଗୁରୁଜନମାନଙ୍କୁ ପ୍ରଣାମ କରିବା, ବାପା ମାଆମାନଙ୍କୁ ସମ୍ମାନ ଦେବା, ବାପା ମାଆମାନଙ୍କର ସେବା କରିବା, ବାପା ମାଆମାନଙ୍କର କଥାକୁ ମାନି ଚଳିବା ଏବଂ ଘରୁ ବାହାରୁ ବାହାରୁ ବାପା ମାଆଙ୍କର ପାଦ ଛୁଇଁ, ଆଜି କେଉଁ ପିଲା ବାହାରକୁ ଯାଉଛି ମୋତେ କୁହନ୍ତୁ? ତେଣୁ ଏଇ ଯେଉଁ ମୂଳ ବିଚାରଧାରାକୁ ଫେରିବା ପାଇଁ ଭାରତୀୟ ସଂସ୍କୃତି ପ୍ରଚାର ସମିତିର ଏଇ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ନିଜକୁ
ଭାରତ ମାତା କି ଜୟ। ମୋ ନାଁ ପ୍ରତାପ କୁମାର ନାୟକ। କଟକ ସଦର ଖଣ୍ଡର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟବାହ ଦାୟିତ୍ୱ ରହିଛି। ଆମର ଭାରତୀୟ ସଂସ୍କୃତି ପ୍ରଚାର ସମିତି ତରଫରୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ବରୁଣେଇ ପାଠାଗାର ଫକୀରପଡ଼ାଠାରେ ଆମର ସଦର ଖଣ୍ଡର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟମାନଙ୍କର ଛାତ୍ରଛାତ୍ରୀମାନଙ୍କୁ ନେଇକି ଆମର ଦେଶାତ୍ମକ ବୋଧକ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଆସୁଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଲୌକିକ ବିଦ୍ୟା ଅଧ୍ୟୟନ ସହିତ ଦେଶାତ୍ମକ ବୋଧକ ଭାବନା ଜାଗ୍ରତ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ସାଧାରଣତଃ ପିଲାମାନେ କେବଳ ଲୌକିକ ବିଦ୍ୟା ଅଧ୍ୟୟନ କରି ଚାକିରି କରିବା ଆଉ ଦେଶ ପ୍ରୀତିର ଭାବନା କମ୍ ରହୁଛି। ତ ସେମାନଙ୍କ ଭିତରେ ଆମେ ଦେଶାତ୍ମକ ବୋଧକ ଗୀତ ପ୍ରତିଯୋଗିତା କରିବା ସହିତ ସେମାନଙ୍କ ଭିତରେ ଦେଶ ପ୍ରତି ଭାବନା, ଭଲ ପାଇବା ଏଗୁଡ଼ିକ ଜାଗ୍ରତ କରିବା ଆଉ ଆମର ଅଞ୍ଚଳ ପାଇଁକି ସେବା ଭାବ ଏଗୁଡ଼ିକ ଜାଗ୍ରତ କରିବା ପାଇଁକି ଆଜିର ଏହି ପ୍ରୟାସ। ତେଣୁ ମୁଁ ଏତିକି କହିବି, ଭାରତ ମାତା କି।
ମୋ ନାଁ ହେଉଛି ବିଭାସିନୀ ନାୟକ। ମୁଁ ହଂସନା ନୋଡ଼ାଲ ହାଇସ୍କୁଲରୁ ଆସୁଛି। ମୋର କହିବାର କାରଣ ଏହିକି ଯେ ଏଇ ସ୍କୁଲରେ ଯେଉଁ ପ୍ରତିଯୋଗିତାଟା ହେଉଛି, ବହୁତ ଭଲ ଆୟୋଜନରେ ହେଉଛି। ମୁଁ ଚାହୁଁଛି ଯେ ସବୁ ଅଞ୍ଚଳରେ ଏହି ଦେଶାତ୍ମକ ପ୍ରତିଯୋଗିତା ଅନୁଷ୍ଠିତ ହେଉ।